ଆଜି ରବି ଆଙ୍ଗୁଳି ଶୁଭ ଥିଲେ କେତେ ଶୁଭ ଆଉ କେତେ ଅଶୁଭ ତାହା ଏଇ ହାତରେ ଜାଣନ୍ତୁ। ରବି ଆଙ୍ଗୁଳି, ଏଇଟା ହେଉଛି ରବି ଆଙ୍ଗୁଳି। ରବି ଆଙ୍ଗୁଳି ଶୁଭ ହେଲେ କେତେ ସଫଳ ହେବେ, ଅଶୁଭ ହେଲେ କ'ଣ ହୁଏ, ଏ ଭିଡ଼ିଓରୁ ଜାଣନ୍ତୁ। ପୁରୁଷ ହେଲେ ଡାହାଣ ହାତରୁ ଏବଂ ନାରୀ ହେଲେ ବାମ ହାତରୁ ଶୁଭ ଅଶୁଭ ଜାଣିବେ। ରବି ଆଙ୍ଗୁଳି, ଏଇ ଆଙ୍ଗୁଳି ଯଦି ଶନି ଆଡ଼କୁ ଯାଇଥାଏ, ଏ ଆଡ଼କୁ ଢଳିଥାଏ, ତେବେ ରବି ହେଉଛନ୍ତି ପିତା, ଶନି ହେଉଛନ୍ତି ପୁତ୍ର। ଶନି ରବି ଶତ୍ରୁ ହୋଇଥାନ୍ତି। ରବିର ପ୍ରଭାବ କମ୍ ହେବ। ରବି ଶନି ଆଙ୍ଗୁଳି ମଝିରେ, ଏଇ ରବି ଆଙ୍ଗୁଳି ଏ ଶନି ଆଙ୍ଗୁଳି ଆ ମଝିରେ ଯଦି ଫାଙ୍କ ଥାଏ, ହାତ ଯୋଡ଼ିଲେ ଯଦି ଫାଙ୍କ ଥିବ, ଏ ଭିତରେ ଫାଙ୍କ ଥିବ, ତାହେଲେ ରବିର ପ୍ରଭାବ ବହୁତ କମ୍ ପଡ଼ିଥାଏ। ରବି ଆଲୋକ ଦେଇଥାନ୍ତି। ଯେତେବେଳେ ଶନି ଆଡ଼କୁ, ଏକରେ ଶନି ଆଡ଼କୁ ଢଳିଛି ଏବଂ ଆ ଭିତରେ ଫାଙ୍କ ଅଛି, ତା ଭିତରେ ସୂର୍ଯ୍ୟ ଅସ୍ତ ହେଲେ ଯେମିତି ଛାୟା ଆସିଥାଏ, ସେହିପରି ଜୀବନରେ ସବୁବେଳେ ବାଧାବିଘ୍ନ ଆସିବ। ଏଇ ଦୁଇଟା ଆଙ୍ଗୁଳି, ଏଇ ଆଙ୍ଗୁଠି ଏଇ ଆଙ୍ଗୁଳି ଯୋଡ଼ିବ, ଯଦି ଫାଙ୍କ ଥିବ ତାହେଲେ ସବୁବେଳେ ବାଧା ଆସିବ। ସୂର୍ଯ୍ୟ ଉଦୟ ହେଲେ ଜୀବନ ଆଲୋକିତ ହୋଇଥାଏ। ଯଦି ଏହା ଭିତରେ ଫାଙ୍କା ରହେ, ତେବେ ଯେତେ ପରିଶ୍ରମ କଲେ ବି ଜୀବନରେ ସଫଳ ପାଇପାରିବ ନାହିଁ। ଏହା ନିଶ୍ଚୟ ଅଶୁଭ ହୋଇଥାଏ, ସବୁଥିରେ ବାଧା ଆସେ। ରବି ଆଙ୍ଗୁଳି ଯଦି ବୁଧ ଆଡ଼କୁ ଢଳିଥାଏ, ଏଇ ଆଙ୍ଗୁଳି, ଏଇ ରବି ଆଙ୍ଗୁଳି ଯଦି ଏପଟକୁ ଢଳିଥାଏ, ଆଡ଼କୁ ଢଳିଥାଏ, ଏ କ୍ଷେତ୍ରରେ ବହୁତ ଶୁଭ ହୋଇଥାଏ। ଏ ବ୍ୟକ୍ତିର ବୁଧ ଆଦିତ୍ୟ ଯୋଗ ହୋଇଥାଏ। ଏ ବ୍ୟକ୍ତି ଧୀରେ ଧୀରେ ସଫଳତା ଆଡ଼କୁ ଯାଇଥାଏ। ଏଇ ଦୁଇ ବୁଧ, ଏଇଟା ହେଉଛି ବୁଧ ଆଙ୍ଗୁଳି, ଏଇଟା ହେଉଛି ରବି ଆଙ୍ଗୁଳି। ଏଇ ଦୁଇ ଆଙ୍ଗୁଳି ଯୋଡ଼ିଲେ ଯଦି ଆ ଭିତରେ ଫାଙ୍କ ରହିବ, ଯଦି ଆ ଭିତରେ ଫାଙ୍କ ଥାଏ, ତେବେ ଏ ବ୍ୟକ୍ତି ବୁଦ୍ଧି ଆଉ ଚତୁରତାର ବିଲୁପ୍ତ ହୋଇଥାଏ। ଆ ଭିତରେ ଫାଙ୍କ ରହିବା ଦରକାର ନାହିଁ। ଆଉ ଏଇ ଦୁଇଟା ଆଙ୍ଗୁଳି ଭିତରେ ଫାଙ୍କ ରହିବା ଦରକାର ନାହିଁ। ଯଦି ଫାଙ୍କ ରହେ, ତାର ବୁଦ୍ଧି ଚତୁରତା କ'ଣ ହେଇଥାଏ ନା ବିଲୁପ୍ତ ହୋଇଥାଏ। ବୁଧ ଆଡ଼କୁ ଢଳିଥାଏ ହେଲେ ଏତେ ଅଶୁଭ ହୋଇନଥାଏ। ସୂର୍ଯ୍ୟ ଆଡ଼କୁ ଯଦି ହାତର ପଛପଟକୁ ଏମିତି ଢଳିଥାଏ, ଏ ବ୍ୟକ୍ତି ଯେଉଁ ଫିଲ୍ଡରେ ଥାଆନ୍ତୁ, ଅଫିସର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯେତେ ବଡ଼ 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 ଫିଲ୍ଡରେ ଥାଆନ୍ତୁ, କିନ୍ତୁ ପଛକୁ ଆଙ୍ଗୁଠି ଥିବାରୁ ଏ ବ୍ୟକ୍ତିର ଶତ୍ରୁ ବେଶୀ ହୋଇଥାନ୍ତି। ଏମାନଙ୍କ ପ୍ରତି ହିଂସା କରିଥାନ୍ତି। ତାଙ୍କର ଫାଙ୍କ ଦେଖିକିନି ଆଙ୍କ ଉପରେ ଆଙ୍କର ନିନ୍ଦା କରିଥାନ୍ତି। ତାପରେ ତାର ଯଶକୁ ନଷ୍ଟ କରିଥାନ୍ତି। ତାର ସୁଯୋଗ ଖୋଜି ତାକୁ ବଦନାମ କରିଥାନ୍ତି। ଯଦି ଏଇ ଆଙ୍ଗୁଳି, ଏ କ୍ଷେତ୍ରରେ ଏଇ ଆଙ୍ଗୁଳି ଯଦି ହାତ ଆଡ଼କୁ ପାପୁଲି ଆଡ଼କୁ ଢଳିଥାଏ, ତେବେ ସାମ୍ନାକୁ ଝୁଙ୍କିଲେ ଏ ବ୍ୟକ୍ତି ଆଡ଼କୁ ଝୁଙ୍କିଥିବ, ହାତ ଆଡ଼କୁ ଯଦି ଝୁଙ୍କିଥାଏ, ହାତ ଆଡ଼କୁ ଯଦି ଝୁଙ୍କିଥାଏ, ଏ ବ୍ୟକ୍ତି ଧୀରେ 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 ତାର ଯଶକୀର୍ତ୍ତି ଯେକୌଣସି ଫିଲ୍ଡରେ ଥାଉ, ଧୀରେ ଧୀରେ ତାର ଯଶକୀର୍ତ୍ତି ବୃଦ୍ଧି ହେଇଥାନ୍ତି। ସେ ସେଇ ଫିଲ୍ଡରେ ରହି ସେ ସେଇ ଯେକୌଣସି କାମ କରୁଥାନ୍ତୁ, ଧର ଅଫିସର ହୁଅନ୍ତୁ କି ଇଞ୍ଜିନିୟର ହୁଅନ୍ତୁ କି ଡକ୍ଟର ହୁଅନ୍ତୁ, ଯେକୌଣସି ସେ ସେଇ ବୃତ୍ତିକୁ ଜାବୁଡ଼ିକି ଧରିଥାନ୍ତି। ବୁଢ଼ା ହେବା ପର୍ଯ୍ୟନ୍ତ ତାଙ୍କର ଧୀରେ ଧୀରେ ବୃଦ୍ଧି ହୋଇଥାଏ, ଯଶ ଅର୍ଜନ କରିଥାନ୍ତି। ସେଇ କର୍ମ ଯିବା ନିଜର ଧନ ସମ୍ପତ୍ତି ଦିନକୁ ଦିନ ବୃଦ୍ଧି ପାଇ ଯଶ ଅର୍ଜନ କରିବେ। ତାପରେ ରବି ଆଙ୍ଗୁଳି ଯଦି ତର୍ଜନୀ ଆଙ୍ଗୁଳି ଆଡ଼କୁ ବ୍ୟାପିଥାଏ, ଏଇ ରବି ଆଙ୍ଗୁଳି, ଏଇଟା ହେଉଛି ତର୍ଜନୀ ଆଙ୍ଗୁଳି, ରବି ଆଙ୍ଗୁଳି, ଏଇଟା ହେଉଛି ତର୍ଜନୀ ଆଙ୍ଗୁଳି। ଏଇ ରବି ଆଙ୍ଗୁଳି ଏଇ ଆଙ୍ଗୁଳି ଠାରୁ ଅଧିକା ଲମ୍ବା ଥିବ। ଲମ୍ବା ଥିଲେ କ'ଣ ହେବ ନା, ସେ ବ୍ୟକ୍ତିର ଯେକୌଣସି ଦିଗରେ ଯାଆନ୍ତୁ, ସେ ଦିନକୁ ଦିନ ସଫଳତା ଦିଗରେ ଗତି କରିବେ। ସଫଳ ହେବେ, ନିଶ୍ଚୟ ସଫଳ ହେବେ, ଏଥିରେ କୌଣସି ତ୍ରୁଟି ନାହିଁ। ଦିନକୁ ଦିନ ନିଜର ଭାଗ୍ୟ ଉଦୟ ହେବ। ସେ ଲେଖକ ହେଉ ବା ବ୍ୟବସାୟୀ ହେଉ, ଯେକୌଣସି ଦିଗରେ ଯାଉ, ନିଶ୍ଚୟ ସଫଳ ହେବେ। କିନ୍ତୁ ଏଇଟା ହେଉଛି ତର୍ଜନୀ ଆଙ୍ଗୁଳି, ଏଇ ଆଙ୍ଗୁଳି ଠାରୁ ଏଇଟା ଉଞ୍ଚା ହେଇଥିବ, ଲମ୍ବା ହେଇଥିବା ଦରକାର। ହାତର ପ୍ରଥମ ପବ, ଏଇ ପବରେ ବିନ୍ଦୁ, କ୍ରସ୍ ଏବଂ ଜବ ଚିହ୍ନ ଥିବ କି ଜାଲ ଚିହ୍ନ ଥିବ, ତେବେ ପ୍ରଥମ 30 ବର୍ଷ ବହୁତ କଷ୍ଟ ହୋଇଥାଏ। ଯେତେ ପାଠ ପଢ଼ିଲେ ବି ମନେ ରହିବ ନାହିଁ। 30 ବର୍ଷ ପର୍ଯ୍ୟନ୍ତ ଘାତ ପ୍ରତିଘାତ ଦେଇ ଅତିକ୍ରମ କରିବେ। ଯଦି ଏଇ ହାତର ଦ୍ୱିତୀୟ ପର୍ବ, ଏଇ ପର୍ବଟା ଯଦି ଲମ୍ବା ଆଉ ଭଲ ସୁନ୍ଦର ଦେଖାଯାଉଥିବ, ତେବେ 30 ବର୍ଷ ପରେ ସେମାନଙ୍କର ଭାଗ୍ୟ ଉଦିତ ହେବ। ଏଥିରେ କୌଣସି ତ୍ରୁଟି ଚିହ୍ନ ନଥିବା ଦରକାର। ଧର ଜବ ଚିହ୍ନ କି ବିନ୍ଦୁ ଚିହ୍ନ କି କ୍ରସ୍ ଚିହ୍ନ, ଏଗୁଡ଼ା ସବୁ ଥିଲେ ତାର ଯଶରେ ବାଧା ଆସିଥାଏ। ଆଉ ଦ୍ୱିତୀୟ ପର୍ବରେ ବିନ୍ଦୁ, କ୍ରସ୍, ଛକି ଚିହ୍ନ ଥିବ, ଏଇ ପର୍ବଟି ମସୃଣ ଦେଖାଯାଉଥିବ, ତେବେ ଏ ବ୍ୟକ୍ତି 60 ବର୍ଷ ପର୍ଯ୍ୟନ୍ତ ବହୁତ ବାଧା ବିଘ୍ନରେ ଜୀବନ ବିତେଇଥାନ୍ତି। କିନ୍ତୁ ସୁନ୍ଦର ଦେଖାଯାଉଥିବ ଏବଂ ଭଲ ଅନ୍ୟ ଦୁଇ ପର୍ବଠାରୁ ଭଲ ସୁଢଳ ଥିବ, ତେବେ 30 ବର୍ଷ ପରେ ସେମାନଙ୍କର ଭାଗ୍ୟ ଉଦୟ ହେବ। ତାପରେ ହେଲା ତୃତୀୟ ପର୍ବ। ଏଇଟା ହେଲା ତୃତୀୟ ପର୍ବ। ଏଇ ଦୁଇଟା ପର୍ବ ତୁଳନାରେ ଯଦି ଏଇ ପର୍ବଟା ଲମ୍ବା ହେଇଥିବ, ଏଇ ପର୍ବଟା ଲମ୍ବା ହେଇଥିବ, ତେବେ 60 ବର୍ଷ ପରେ ଏବଂ ଏଇଠି ଗୋଟେ ମୁଦ୍ରା ଚିହ୍ନ ଥିବ, ଏମିତି ମୁଦ୍ରା ଚିହ୍ନ ଥିବ, ତେବେ ଶେଷ ଜୀବନ ପ୍ରଚୁର ସୁନାମ ଅର୍ଜନ କରି ସୁଖ ଶାନ୍ତିରେ ଜୀବନ ବିତାଇବ। ଯଦି ନଥାଏ, ଅନ୍ୟ ଆଙ୍ଗୁଳି ଠାରୁ ଛୋଟ ଥାଏ, ଏ ଦୁଇଟା ଆଙ୍ଗୁଳି ଠାରୁ ଏଇଟା ଯଦି ଛୋଟ ଥିବ, ଶେଷ ଜୀବନ ଭଲରେ କଟିବ ନାହିଁ। ପିଲାମାନଙ୍କ ଦ୍ୱାରା କଷ୍ଟ ପାଇବ, ଧନ ସମ୍ପତ୍ତି ସବୁ ଲୋପ ପାଇବ। ଶନି ଆଡ଼କୁ ଢଳିଥିଲେ ରବିର ପ୍ରଭାବ କମ୍ ହେବ, ବୁଧ ଆଡ଼କୁ ଢଳିଥିଲେ ଆର ଯଶ ବୃଦ୍ଧି ହେବ। କନିଷ୍ଠ ଆଙ୍ଗୁଳି ଆଡ଼କୁ ଢଳିଥିଲେ ବହୁତ ଶୁଭ ହୋଇଥାଏ।